ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ବିପୁଳ ରୁପା ଅଳଙ୍କାର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସମ୍ବଲପୁରର ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା। ମିଳିଥିବା ସୂଚନା ଅନୁଯାୟୀ ପୁରା ଘଟଣାଟି ହେଉଛି ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେର ଟୋଲଗେଟ୍ ନିକଟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସନ୍ଦେହରେ ଆଜି ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଥିଲା। ଏହି ସମୟରେ ଗୋଟିଏ କାର୍ ଯାଞ୍ଚ କରାଯିବା ବେଳେ କାରର ସିକ୍ରେଟ ଚାମ୍ବରରୁ ବିପୁଳ ପରିମାଣର ରୁପା ଅଳଙ୍କାର ବାହାରିଥିଲା। ଏନେଇ ଅବକାରୀ ବିଭାଗଠୁ ଖବର ପାଇ ସମ୍ବଲପୁର ଜିଏସଟି ବିଭାଗ ଘଟଣାସ୍ଥଳରେ ପହଞ୍ଚି ରୂପା ଗହଣାଗୁଡ଼ିକୁ ନିଜ ହେଫାଜତକୁ ନେଇ ଓଜନ କରୁଛନ୍ତି। ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଛି। ପ୍ରକୃତରେ ସେହି ରୂପା ଅଳଙ୍କାରଗୁଡ଼ିକ କାହିଁକି ସିକ୍ରେଟ ଚେମ୍ବରରେ ରଖାଯାଇଥିଲା ଓ କେଉଁଠୁ ଅଣାଯାଇଥିଲା ଏବଂ କେଉଁଠିକୁ ନିଆଯାଉଥିଲା, ସେ ନେଇ ତଦନ୍ତ କରିବ ଜିଏସଟି ବିଭାଗ। ଆପଣମାନେ ଦେଖୁଛନ୍ତି ଚିତ୍ର, ଏ ରୂପା ଅଳଙ୍କାର ନିଆଯାଉଥିଲା ସିକ୍ରେଟ ଚାମ୍ବର ଭିତରେ, ଯୋଉଟାକି ଜବତ କରାଯାଇଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଖବର ମିଳିଲା ଗଞ୍ଜେଇ ଚୋରାଚାଲାଣ କରାଯାଉଛି, କିନ୍ତୁ ରୂପା ଗହଣା ଅଳଙ୍କାର ମିଳିଲା ତା ଭିତରୁ। ତେବେ କେଉଁ ସ୍ଥାନରୁ କେଉଁଠିକି ଚାଲାଣ କରାଯାଉଥିଲା ଏ ରୂପା ଅଳଙ୍କାର ଏବଂ ଏହାର ପ୍ରକୃତ ମାଲିକ କିଏ, ଏ ସମ୍ପର୍କରେ କିଛି ସୂଚନା ମିଳିପାରିଲେନି କି?
ଦେଖନ୍ତୁ, ସମ୍ବଲପୁରରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଘଟଣା ହେଇଛି। ଆଜି ଅବକାରୀ ବିଭାଗ ଯେତେବେଳେ ଟୋଲ ଗେଟ୍ ନିକଟରେ ଚେକ୍ କରୁଥିଲା, ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ଆପଣ ଦେଖୁଛନ୍ତି ଲାଇଭ୍ ଚିତ୍ର, ସମ୍ବଲପୁର ସିଟି ଜିଏସଟି ଏନଫୋର୍ସମେଣ୍ଟ ଅଫିସର ଦୃଶ୍ୟ। ଆପଣ ଦେଖୁଛନ୍ତି, ଇଏ ସବୁ ହେଉଛି ରୂପା ଗହଣା, ଯାହାକି ବର୍ତ୍ତମାନ ଓଜନ ଚାଲିଛି। କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିଥିଲା। ବୋଧହୁଏ 1 କ୍ୱିଣ୍ଟାଲରୁ ଅଧିକ ଓଜନ ହବ। ଆମେ ଯେ ତଳେ ଦେଖୁଥିଲୁ, ବର୍ତ୍ତମାନ ଓଜନ କରାଯାଉଛି। ଜିଏସଟି ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ଆଜି ଯେତେବେଳେ ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ଯୋଉ ଟୋଲ ଗେଟ୍ ରହିଛି, ସେଠା ଯେତେବେଳେ ଗଞ୍ଜେଇ ଚାଲାଣ ଚେକିଂ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ରେଡ୍ ଚାଲିଥିଲା, ବିଭିନ୍ନ ଗାଡିକୁ, ବିଶେଷ କରି ରାଜ୍ୟ ବାହାରର ଗାଡିକୁ ଚେକ୍ କରାଯାଉଥିଲା, ସେହି ସମୟରେ ଦେଖିବାକୁ ମିଳିଥିଲା ସିଟ୍ ଚାମ୍ବରରେ ସିକ୍ରେଟ ଚାମ୍ବର କରାଯାଇଛି ଏକ କାର ଭିତରେ, ଏକ ମଧ୍ୟ ମହାରାଷ୍ଟ୍ର ଗାଡି ଯାହାକି ଝାରସୁଗୁଡ଼ା ଆଡକୁ ଯାଉଥିଲା ସମ୍ବଲପୁର। ସନ୍ଦେହ ହେଇଥିଲା ଅବକାରୀ ବିଭାଗର। ଚେକ୍ କଲାବେଳେ ଦେଖାଯାଇଥିଲା ତିନୋଟି ସିକ୍ରେଟ ଚାମ୍ବର ଅଛି, ଡ୍ରାଇଭରର କୋ ଡ୍ରାଇଭର ସିଟ୍ ପାଖରେ, ପଛପଟେ ଏବଂ ତା ପଛପଟେ ତିନୋଟି ଯୋଉ ସିକ୍ରେଟ ଚାମ୍ବର ଅଛି। ସାଧାରଣତଃ ଗଞ୍ଜେଇ ଚାଲାଣ ସେଇ ଧାରାରେ ହେଇଥାଏ, ସେଇଭଳି ଢଙ୍ଗରେ ହେଇଥାଏ। କିନ୍ତୁ ଖୋଲିଲା ବେଳକୁ ଦେଖାଗଲା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବିପୁଳ ପରିମାଣ ରୂପା ଅଳଙ୍କାର ସେ ଦେଖାଗଲା। ତା ଭିତରେ ରହିଛି କଣ? ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସୁନା ପାଉଁଜି, ସରି, ରୂପା ପାଉଁଜି, ରୂପା ଚେନ୍, ତାର ରୂପାର ଗ୍ଲାସ, ରୂପା ମୂର୍ତ୍ତି, ବିଭିନ୍ନ ପ୍ରକାରର ରୂପା ଅଳଙ୍କାର ବିପୁଳ ପରିମାଣ ରହିଛି। ବର୍ତ୍ତମାନ ତାକୁ ସିଜ୍ କରିକି ତାପରେ ଅବକାରୀ ବିଭାଗ ଖବର ଦେଇଥିଲେ ଜିଏସଟି ବିଭାଗକୁ ଏବଂ ସିଟି ଜିଏସଟିର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ସେଇ ରୂପା ଗହଣାକୁ ସମ୍ବଲପୁରକୁ ନେଇକି ଆସିଥିଲେ ଏବଂ ଜଷ୍ଟ ଏବେ ପହଞ୍ଚିଲା ପରେ ବର୍ତ୍ତମାନ ତାକୁ ଗୋଟିଏ ପରେ ଗୋଟିଏ ବ୍ୟାଗକୁ ବାହାର କରାଯାଉଛି ଏବଂ ତାକୁ ଓଜନ କରାଯାଉଛି। ଯାହା ଆପଣ ତାଜା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଓଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମ୍ବଲପୁର ସିଟି ଜିଏସଟି ଏନଫୋର୍ସମେଣ୍ଟ ଅଫିସ ପରିସର ଦୃଶ୍ୟ, ଯେଉଁଠାରେ ବର୍ତ୍ତମାନ ଅଧିକାରୀମାନେ ରହିଛନ୍ତି ଏବଂ ଚାଲିଛି, ଓଜନ ଚାଲିଛି। ଆମ ଡେପୁଟି କମିଶନର ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ସାର୍, ଇଏ ଖବର ଆପଣମାନେ କେତେବେଳେ ପାଇଲେ ଏବଂ ବର୍ତ୍ତମାନ କଣ ଚାଲିଛି?
ଆମେ ଖବର ସକାଳ 10ଟାରୁ ପାଇଲୁ। ଆଉ ଖବର ପାଇଲା ପରେ ଏକ୍ସାଇଜ, ବଲାଙ୍ଗୀର ଏକ୍ସାଇଜ ଅଫିସରୁ ଯାଇକି ଗାଡ଼ିଟା ପାଇଲୁ। ତାକୁ ସେଇଠି ସୁନା ଥିଲା ସବୁ ସିକ୍ରେଟ ଚାମ୍ବରରେ।
ସୁନା ନା ରୂପା?
ସରି, କାଟିଦିଅ, କାଟିଦିଅ।
ରୂପା ଅଳଙ୍କାର କୁହନ୍ତୁ, କିଛି ଲାଇଭ୍ ନାଇଁ, ଲାଇଭ୍ ଚାଲିଛି, କୁହନ୍ତୁ, କିଛି ଅସୁବିଧା ନାହିଁ। ରୂପା ଅଳଙ୍କାର ଆପଣ ଦେଖିଲେ?
ରୂପା ଅଳଙ୍କାର ଦେଖିଲୁ ଆଉ ତାକୁ ଆମେ ଜବତ କରିକି ଆଣିଛୁ ଅଫିସକୁ। ଏବେ ସବୁ ୱେଟ୍ ହେବ। ୱେଟ୍ ହେଲା ପରେ ତାପରେ ଆମେ ତାକୁ
ବର୍ତ୍ତମାନ ଯେ ଦେଖୁଛୁ ଗୁଡାଏ ବ୍ୟାଗରେ ରହିଛି ସେ ଅଳଙ୍କାର। ଏଇ ଯୋଉ ଅଳଙ୍କାର ରହିଛି, ସେ ଅଳଙ୍କାର ଗୁଡ଼ିକ ବର୍ତ୍ତମାନ ତା ଏଗେନଷ୍ଟ ବୋଧହୁଏ ବିଲ୍ ନାହିଁ। ଯଦି ବିଲ୍ ଥାନ୍ତା, ହୁଏତ ସେମାନେ ବିଲ୍ ପ୍ରଡ୍ୟୁସ କରିପାରିଥାନ୍ତେ। ଟିକେ କ୍ୟାମେରା ପର୍ସନ ଟିକେ ସହଯୋଗ କରିବେ। ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ଆମେ ନେବୁ। ବର୍ତ୍ତମାନ ଆ ପରେ କଣ ଲିଗାଲ ଫର୍ମାଲିଟିସ୍ କଣ ଅଛି?
ସେମାନେ କିଛି ଆମକୁ ମ୍ୟାନୁଆଲ ଡକୁମେଣ୍ଟ ଦେଇଛନ୍ତି, ସବୁ ତର୍ଜମା କରାଯିବ, ଏଇଟା ଭେରିଫିକେସନ ହେବ, ୱେଟ୍ ତାର ନିଆଯିବ, ତାପରେ ଆମେ ଆମର ଜିଏସଟି ପ୍ରୋଭିଜନ ଥାଏ, ତାକୁ ଆମେ ଡିସ୍ପୋଜ କରିବୁ।
ଯଦି ଇଏ ବୈଧ ହେଇଥାନ୍ତା, ତାହେଲେ ସେମାନେ ଲୁଚେଇକି ସିକ୍ରେଟ ଚାମ୍ବର କାହିଁକି ନେଇଥାନ୍ତେ?
ନାଇଁ, ସେଟା ଆମେ ଦେଖିବୁ। ଆମର ସେ ତାଙ୍କର ଅଛି କିଛି ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଭେରିଫାଏ କରିବୁ, ଆମର ବ୍ୟାକ୍ ଅଫିସରେ ସବୁ ତାକୁ ତର୍ଜମା କରିବୁ, ତାପରେ ଆମେ ତାପରେ ଆକ୍ସନ ନେବୁ।
କଣ କଣ ସବୁ କୋଉ ପ୍ରକାର ଅଳଙ୍କାର ଆପଣ ଦେଖୁଛନ୍ତି, ରୂପା ଅଳଙ୍କାର?
ସବୁ ତାଙ୍କର ରୂପା ଅଳଙ୍କାର ସବୁ ଅଛି, ଗ୍ଲାସ ଅଛି, ତାଙ୍କର ପାଉଁଜି ଅଛି, ଛୋଟ ଛୋଟ ଝୁମକା ଅଛି।
ଅଛି, କେବଳ ରୂପା ଅଛି ସବୁ?
ସବୁ ରୂପା ଅଛି।
ଏ ଯୋଉ ତିନି ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ପଚରା ଉଚରା ସମୟରେ କଣ କହୁଛନ୍ତି? ସେମାନେ କହିଲେଣି ପ୍ରାଇମେରୀ ପଚରା ଉଚରା ହେଇଛି?
ସେମାନେ କହୁଛନ୍ତି ଆମେ ଏଇଟା ନେଉଥିଲୁ ଆଉ ଏଇଟା ଧରା ପଡ଼ିଯାଇଛି।
ଆମେ ଦେଖୁଛୁ ଇଏ କିଛି ମୂର୍ତ୍ତି ମଧ୍ୟ ଅଛି। ଏଇ ଯୋଉ ଯାହା ଦେଖୁଛୁ, କ୍ୟାମେରା ପର୍ସନ କହିବି ଯେ ବାହାର କରୁଛନ୍ତି। ଏଠି ଦେଖନ୍ତୁ, ବହୁତ ମୂର୍ତ୍ତି ଅଛି। ଅନେକ ଇଏ ମୂର୍ତ୍ତି, ବିଭିନ୍ନ ରୂପାର ମୂର୍ତ୍ତି। କ୍ୟାମେରା ପର୍ସନ କହିବି ଫୋକସ କରିବେ। ଇଏ ହଉଛି ରୂପାର ମୂର୍ତ୍ତି, ଏ ରୂପା ଗ୍ଲାସ, ଇଏ ରୂପା ପାଉଁଜି। ଏମିତି ମୁଖ୍ୟତଃ ଅଧିକାଂଶ ରହିଛି ଯେ ରୂପା ପାଉଁଜି, ରୂପା ମୂର୍ତ୍ତି, ରୂପା ଗ୍ଲାସ, ଏଗୁଡ଼ିକ ଅଧିକାଂଶ ପରିମାଣରେ ରହିଛି।
ସଞ୍ଜୟ, କେବଳ ଜିଏସଟି ଫାଙ୍କିବା ଉଦ୍ଦେଶ୍ୟ ଥିଲା ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ଯେହେତୁ ସିକ୍ରେଟ ଚାମ୍ବରରେ ନିଆଯାଉଥିଲା?
ନା, ଆମେ ଡକୁମେଣ୍ଟ କିଛି ସେମାନେ ଦେଇଛନ୍ତି, ସବୁ ଡକୁମେଣ୍ଟ ଦେଖିବୁ, ଭେରିଫାଏ କରିବୁ। ଭେରିଫାଏ କଲା ପରେ ତାପରେ ଆମେ ଆମର ଜିଏସଟିର ପ୍ରୋଭିଜନ ଯାହା ଅଛି ତା ଉପରେ ଆକ୍ସନ ନେବୁ।
ଇଏ ପ୍ରକୃତରେ କେବଳ ଜିଏସଟି ଫାଙ୍କିଆ ଉଦ୍ଦେଶ୍ୟରେ କରାହେଇଛି ନା ଇଏ ଚୋରା ରୂପା? କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଭାବେ କୁହାଯାଇପାରେ ଯେ ଏହା ଜେନ୍ୟୁଇନ୍ ଜିନିଷ ନୁହେଁ। କାହିଁକି ସେପରି ହୋଇଥିଲେ ସେମାନେ ଆକୁ ଲୁଚେଇକି ନେଇନଥାନ୍ତେ, ଗଞ୍ଜେଇ ଭଳି ସିକ୍ରେଟ ଚାମ୍ବରରେ ନେଇ ନଥାନ୍ତେ। ତେଣୁ ଗୋଟିଏ କଥା ସ୍ପଷ୍ଟ, ପୁରା ସ୍ପଷ୍ଟ ଯେ ଇଏ ଯୋଉ ରୂପା ଅଳଙ୍କାର, ଇଏ ନିଶ୍ଚିତ ଭାବେ ଆମେ କହିପାରିବା ଦାଲ ମେ କୁଛ କାଲା ହେ। ଇଏ ସମସ୍ତ ଜିନିଷ ଯେହେତୁ ଆଗକୁ ଦୀପାବଳି ଆସୁଛି, ତେଣୁ ସେଇଥିପାଇଁ। ତେବେ ସେମାନେ କେଉଁଠୁ ଆଣିଥିଲେ ଆଉ ଟାର୍ଗେଟ ରିସିଭର କିଏ, କେଉଁ ଜାଗାରେ ସେମାନେ ସପ୍ଲାଏ ଦେଇଥାନ୍ତେ? ତେଣୁ ଯେହେତୁ ଗାଡ଼ିଟି ମହାରାଷ୍ଟ୍ରର, ତେଣୁ ମହାରାଷ୍ଟ୍ରର ପଞ୍ଜୀକରଣ ହେଇଛି କାରଟି। ତେଣୁ ଇଏ ମହାରାଷ୍ଟ୍ରରୁ ଆସିଥିଲା, ଝାରସୁଗୁଡ଼ା ପଟେ ଯାଉଥିଲା କି ଛତିଶଗଡ଼ ଯାଉଥିଲା ନା ଅନ୍ୟ କୋଉଠୁ ଅଣାଯାଇଥିଲା ଏବଂ କାହାକୁ ଦିଆଯାଇଥାନ୍ତା, ଟାର୍ଗେଟ ରିସିଭର କିଏ, ଟାର୍ଗେଟ ବାୟର କିଏ, ସେ ନେଇକି ସ୍ପଷ୍ଟ ହେଇନାହିଁ। ହୁଏତ ଏଠି ପୋଲିସର ରୋଲ ମଧ୍ୟ ଆସିବ। ଟ୍ୟାକ୍ସ ପର୍ସନଟା ହଉଛି ଜିଏସଟି। ଆ ଭିତରେ କଣ ଅଛି ଆପଣ ଦେଖନ୍ତୁ। ଇଏ କଣ ସବୁ? ଇଏ ସବୁ ଆପଣ ଯାହା ଦେଖୁଛନ୍ତି କ୍ୟାମେରା, ଇଏ କଣ? ଆଚ୍ଛା, ଝୁମୁକା ସବୁ ରୂପାର। ଆପଣ ଦେଖନ୍ତୁ, ପୁରା ଚିକମିକ ଚିକମିକ କରୁଛି ରୂପା ଝୁମୁକା। ଆକୁ ମଧ୍ୟ ଓଜନ କରାଯିବ ଏବଂ ଓଜନ କଲା ପରେ ରୂପା ପାଉଁଜରେ ଯାହା ଫିଟିଂ ହେଇଥାଏ, ଲାଗିଥାଏ ସବୁ। ତେଣୁ ଆପଣ ଦେଖୁଛନ୍ତି, ବିପୁଳ ପରିମାଣର ରୂପା ଅଳଙ୍କାରକୁ ବର୍ତ୍ତମାନ ଜବତ କରିଛି, ଜବତ କରାଯାଇଛି। ଏକ୍ସାଇଜ ଡିପାର୍ଟମେଣ୍ଟ ରେଡ୍ କରୁ କରୁ ତାକୁ ଜିଏସଟି ବିଭାଗ ଧରିଛି, ତଦନ୍ତ ଚାଲିଛି। ୟା ପରେ ହୁଏତ ପୋଲିସର ରୋଲ ମଧ୍ୟ ଆସିବ, କାରଣ ଇଏ କ୍ରିମିନାଲ କନ୍ସପିରେସି ଗୋଟେ ପାର୍ଟ ମଧ୍ୟ ଆସୁଛି। ସେଇ ଆଙ୍ଗଲଟିକୁ ହୁଏତ ପୋଲିସ ଏଷ୍ଟାବ୍ଲିଶ କରିବ। କିନ୍ତୁ ବର୍ତ୍ତମାନ ଚାଲିଛି ଗହଣା ଗୁଡ଼ିକର ଓଜନ ଚାଲିଛି।
ନିହାତି ସଞ୍ଜୟ, ବର୍ତ୍ତମାନ ଯେଭଳି ଚିତ୍ର ଆପଣ ଦେଖାଉଛନ୍ତି, ଇଏ ରୂପାର ଆପଣ କହିପାରିବେ ଗ୍ଲାସ ଏବଂ ପାଉଁଜି, ଏ ସମସ୍ତ ଜିନିଷ ବର୍ତ୍ତମାନ ଓଜନ ଚାଲିଛି।
ଓଜନ ସରିଲା ପରେ।
ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କେଉଁ ସ୍ଥାନରୁ କେଉଁଠିକି ଯାଉଥିଲା, ଏ ତମାମ ସୂଚନା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।